ସର୍ଜିକାଲ ଆଟାକ୍ ମୁଁ ଅଭିନନ୍ଦନ ଜଣାଉଛି। ମୋ ଇଣ୍ଡିଭିଜୁଆଲ ଡିଭିଜନ, ଦଳ ଫଳ ନାହିଁ। ରାହୁଲ ଗାନ୍ଧୀକି ଧନ୍ୟବାଦ। ସମସ୍ତେ ଏକାଠି ଡିମାଣ୍ଡ କଲେ। ସେ 24 ଜଣ ନେଇଥିଲେ, ଆମେ 400 ଉପରେ ନେଇଗଲେ, ଆଉ ଦରକାର ଏ ହେ, ଆହୁରି ଆଟାକ୍, ପ୍ରଧାନମନ୍ତ୍ରୀ ଉଡ଼ାଅ, ନୋ ଲେଟ୍।
ନା,
ଆଜି ଗୋଟିଏ ଦିନ ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେବି। ମୁଁ ବୋବଉଥିଲି ପ୍ରାଇମ ମିନିଷ୍ଟର ନାଁରେ, ଆଜି ଧନ୍ୟବାଦ ଦେବି Prime Minister, Defence Minister, Home Minister, ଆମର ଇଏ ତିନି general, air force marshal, navy general ଏବଂ ଆମର ଯେଉଁମାନେ ପରଦିନଠୁ ଆଟାକ୍ କରୁଛନ୍ତି, ସୁନ୍ଦର ସର୍ଜିକାଲ ଆଟାକ୍, ହାରାହାରି 350, 400 ଭଳିଆ ମାରି ସାରିଲେଣି। ଅଭିନନ୍ଦନ। କାରଣ ଆମର 24ଟା ଟୁରିଷ୍ଟ ପହିଲି ଗାଁରେ ଯୋଉ ଭଳି ଭାବେ ଗୁଳି କଲା ପାକିସ୍ତାନ, ପୃଥିବୀରେ କଳଙ୍କିତ ହେଲା, ନିନ୍ଦିତ ହେଲା। ଯାହା ହଉ, 140 କୋଟି ଲୋକଙ୍କର ଦେଶ କାଲି ଆଟାକ୍ କରିଥିବା ହେତୁ ଗୋଟେ ମର୍ଯ୍ୟାଦା ବଢିଛି। ମୁଁ ଅଭିନନ୍ଦନ ଜଣାଉଛି। ମୋ ଇଣ୍ଡିଭିଜୁଆଲ ଡିଭିଜନ, ଦଳ ଫଳ ନାହିଁ। କାରଣ ମୁଁ ଜଣେ ଭାରତୀୟ ନାଗରିକ ହିସାବରେ ମୁଁ ମାଟିକି ଭଲ ପାଏ, ତିରଙ୍ଗ ପତାକାକୁ ଭଲ ପାଏ। ତା ସମ୍ମାନକୁ କାଲି ବଞ୍ଚେଇଛନ୍ତି। ରାହୁଲ ଗାନ୍ଧୀକି ଧନ୍ୟବାଦ। ସମସ୍ତେ ଏକାଠି ଡିମାଣ୍ଡ କଲେ, ବହୁତ ଷ୍ଟେପ୍ ନେ। ଯାହା ହଉ, କାଲି ହେଇଥିବା ହେତୁ ଧନ୍ୟବାଦ। କିନ୍ତୁ ଯୁଦ୍ଧ ନ ହଉ, ମୁଁ ଅନୁରୋଧ କରୁଛି। ସେ 24 ଜଣ ନେଇଥିଲେ, ଆମେ 400 ଉପରେ ନେଇଗଲେ, ଆଉ ଦରକାର
ନା, ସକାଳୁ ସକାଳୁ ଖବର ଆସିଛି, ସେମାନଙ୍କର ସୈନିକମାନେ ଆମର ଗାଁ ଏଲଓସିରେ ଥିବା ଗାଁକୁ ଆଟାକ୍ କରି 10ରୁ ଉର୍ଦ୍ଧ୍ୱ ସାଧାରଣ ନାଗରିକଙ୍କୁ ମାରି ସାରିଲେ।
ଆମର?
ଆଜ୍ଞା।
ଆରେ, ଆହୁରି ଦାରୁଣ ଦୁଃଖ।
ଏବେ ଖବର 34 ଜଣ ଘାୟଲ ଅଛନ୍ତି, 10 ଜଣ ମରିଛନ୍ତି।
ଏ ହେ, ମୁଁ କଣ କହୁଥିଲି? ତାଙ୍କୁ ଧନ୍ୟବାଦ, ଆହୁରି ଆଟାକ୍, ପ୍ରଧାନମନ୍ତ୍ରୀ, ତିନି ସେନାପତି ଉଡ଼ାଅ। ୟା ସତ୍ତ୍ୱେ ସେ ଆମ ନିରୀହ ଲୋକଙ୍କୁ ଆସି 10 ଜଣଙ୍କୁ ମାରି ସାରିଲେଣି ଗାଁ ଗହଳିରେ। ଆଟାକ୍, ନୋ ଲେଟ୍, ପ୍ରଶ୍ନ ନାହିଁ। ଆଉ ମୁଁ କଣ ସିମ୍ପାଥି ଦେଖାଉଥିଲି ଯୁଦ୍ଧ ବନ୍ଦ କରିବା ପାଇଁ? ଏଗୁଡ଼ାକୁ ନିହାତି ଦରକାର, ନିହାତି ପନିଶମେଣ୍ଟ ଦରକାର ହବା ଉଚିତ।